କେହି ନଥିବା ବେଳେ ପ୍ରେମିକକୁ ଡାକିଲା ପଦ୍ମିନୀ, ଆଉ ପ୍ରେମିକ କୌଣସି ଏକ କାରଣ ପାଇଁ ତଣ୍ଟି ଚିପି ତା ଖେଳ ସାରିଦେଲା। ତେବେ ଏଭଳି କିଛି ଘଟଣା ଘଟିଯାଇଛି ଛାତ୍ରୀଙ୍କ ମୃତ୍ୟୁ କେସ୍ରେ, ଆଉ ଯେଉଁଥିରୁ ପର୍ଦ୍ଦା ଏବେ ଉଠାଇଛି ଭୁବନ ପୋଲିସ। ଛାତ୍ରୀ ହତ୍ୟାକୁ ନେଇ ଭୁବନ ଥାନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଘରେ କେହି ନଥିବା ଅବସ୍ଥାରେ ଛାତ୍ରୀକୁ କେହି ମାରି ଚାଲି ଯାଇଥିବା ଘଟଣାର ସତ୍ୟାସତ୍ୟ ପଦାକୁ ଆସିଛି। ଭୁବନ ପୋଲିସ ତରଫରୁ ଏନେଇ ପ୍ରେସ୍ ବିବୃତ୍ତିରେ ରଖାଯାଇଛି ଘଟଣାର ସଠିକ୍ ତଥ୍ୟ। ଭୁବନ ପୋଲିସ ତରଫରୁ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ପଦ୍ମିନୀ ନାୟକ ଯେଉଁ ଛାତ୍ରୀଙ୍କର ହତ୍ୟା ହେଇଛି, ସେ ଦୀର୍ଘ 15-16 ବର୍ଷ ହେଲାଣି ତାଙ୍କ ମାମୁଁ ସୁଦାମ ବାରିକଙ୍କ ଘର କୁନିନ୍ଦାରେ ହିଁ ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ଭିତରେ 2-3 ବର୍ଷ ହେଲାଣି ପ୍ରମୋଦ ବାହାଲିଆ ନାମକ ଗୋଟେ ପିଲା ସହିତ ତାଙ୍କର ଲଭ୍ ଆଫେୟାର୍ସ ଥିଲା। ଏ ଲଭ୍ ଆଫେୟାର୍ସ 2-3 ବର୍ଷ ହେଲାଣି ଚାଲିଥିଲା। ତାପରେ ଗତ 15 ତାରିଖ ଦିନ ସେ ଝିଅ ତାଙ୍କ ବାପ ଘରକୁ ଯାଇଥିଲା, ଫେରିଲା। ଫେରିଲା ପରେ ତା ମାଇଁ ନଥିଲା ଆଉ ତା ମାମୁଁ ବି ଗଲେ କ୍ରିକେଟ ଖେଳ ଦେଖିବା ପାଇଁ। ସେଇ ସମୟରେ ସେ ତା ବୟଫ୍ରେଣ୍ଡକୁ ଫୋନ୍ କଲା, ସେ ତାଙ୍କ ଘରକୁ ଆସିଲେ। ଘରକୁ ଆସିବା ଭିତରେ ଦୁଇ ଜଣଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ଭିତରେ ବାଡ଼ିଆ ପିଟା ଏଇ ଯୋଗୁଁ ତାଙ୍କ ଭିତରେ ବି ହେଇଛି। ହେଲା ପରେ ପିଲାଟି ରାଗିଯାଇ, ପ୍ରମୋଦ ବାହାଳିଆ ଯିଏ, ସେ ରାଗିଯାଇ ତା ଗୋଟେ ରସି ପଡ଼ିଥିଲା, ରସିରେ ତା ବେକ ଚିପି ଦେଇକି ତାକୁ ହତ୍ୟା କରିଛି। ହତ୍ୟା କରିବା ପରେ ସେ ଫେରାର ହେଇଥିଲା। ଆମର ଭୁବନ ଥାନା ପୋଲିସ ଦୁଇଟା ଟିମ୍ ଗଢ଼ି ତାକୁ ଧରିବାରେ ସକ୍ଷମ ହୋଇଛନ୍ତି। ଆମର ବର୍ତ୍ତମାନ ସେ ଆମ କଷ୍ଟଡିରେ ଅଛନ୍ତି।
ଘଟଣାରୁ ପ୍ରକାଶ, ଗଡ଼ ନୃସିଂହ ପ୍ରସାଦ ବାସୁଦେବପୁର ଗ୍ରାମର ବ୍ରହ୍ମାନନ୍ଦ ନାୟକ ଝିଅ ପଦ୍ମିନୀ ମାମୁଁ ଘର କୁନିନ୍ଦାରେ ରହି କୁନିନ୍ଦା କଲେଜରେ ପାଠ ପଢୁଥିଲେ। ଘରେ କେହି ନଥିବା ସମୟରେ ପଦ୍ମିନୀ ନିଜର ପ୍ରେମିକ ପ୍ରମୋଦ ବାହାଲିଆକୁ ଘରକୁ ଡାକିଥିଲେ। ତେବେ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବାରୁ ପ୍ରମୋଦ ଉତ୍ତ୍ୟକ୍ତ ହୋଇ ପାଖରେ ପଡ଼ିଥିବା ଏକ ପ୍ଲାଷ୍ଟିକ ରସିରେ ପଦ୍ମିନୀଙ୍କ ବେକକୁ ଚିପି ଧରିଥିଲା। ତେବେ ଘଟଣାସ୍ଥଳରେ ପଦ୍ମିନୀ ମୂର୍ଚ୍ଛା ହୋଇ ପଡ଼ିଥିବା ବେଳେ ପରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ପଦ୍ମିନୀଙ୍କ ମୃତ୍ୟୁ ଖବର ପାଇ ପ୍ରମୋଦ ନିଜର ମୋଟରସାଇକେଲରେ ଫେରାର ହୋଇଯାଇଥିଲା। ତେବେ ଅଭିଯୋଗ ପାଇ ଭୁବନ ପୋଲିସ ଏହାର ତଦନ୍ତ କରିବା ସହ ପ୍ରମୋଦକୁ କେଉଁଝରରୁ ଗିରଫ ବି କରିଛି। ପରେ ଭୁବନ ଥାନା ପକ୍ଷରୁ ପ୍ରମୋଦକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ନଥିବା କାମାକ୍ଷାନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। ଭୁବନରୁ ଜୟଦେବ ବୈଶାଖଙ୍କ ରିପୋର୍ଟ, ପ୍ରତିଦିନ ଟିଭି।